ଆଜି ଖଡ଼ିଛୁଆଁ ଉତ୍ସବ। ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର କରାଯିବ ଶୁଭାରମ୍ଭ। ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନର ଛୁଟି ପରେ ପୁଣି ସରଗରମ ହେବ ବିଧାନସଭା। ଅଭିନବ ଉପାୟରେ ପ୍ରତିବାଦ କରିପାରନ୍ତି କଂଗ୍ରେସ ବିଧାୟକ। ଶୂନ୍ୟକାଳରେ ସରକାରଙ୍କୁ ଘେରିପାରେ ବିଜେଡି। ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଆଜି ଅନାସ୍ଥା ଭୋଟ। ସଙ୍ଗୀତା ପିଙ୍ଗୁଆଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 26 କାଉନସିଲର। 11ଟାରେ ଭୋଟ ଗ୍ରହଣ, 2ଟାରେ ଗଣତି। ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା। 148ଟି କେନ୍ଦ୍ରରେ ଖାତା ଦେଖିବେ 16,000 ଅଧ୍ୟାପକ ଅଧ୍ୟାପିକା। ଆଜିଠୁ 14 ଯାଏ ପ୍ରଥମ ପର୍ଯ୍ୟାୟ, 16ରୁ 28 ଯାଏ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ମେ 15 ସୁଦ୍ଧା ରେଜଲ୍ଟ। ଆଜି ବନକଲାଗି ନୀତି, 5 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ବନକଲାଗି ନୀତି ଯୋଗୁଁ କଟକଣା। ଅପରାହ୍ନ 5ଟାରୁ ରାତି 10ଟା ଯାଏ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏବଂ ଟ୍ରଫ୍ ଲାଇନ୍ ପ୍ରଭାବରେ ଆଜିଠୁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। କୁଆପଥର ସହିତ ବର୍ଷା ନେଇ ଦକ୍ଷିଣ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଏବଂ 4 ତାରିଖ ପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।